ଫ୍ରେଣ୍ଡସ୍, ମୁଁ ହେଉଛି ଅମିତ ଆଉ ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ଚ୍ୟାନେଲ୍ ଅମିତ ପୁନିତ ଭ୍ଲଗ୍ସକୁ। ଆଉ ଇଏ ହେଲା ମୋ ସାନ ଭାଇ ପୁନିତ। ଆଉ ଆଜି ଆମେ ଚାଲନ୍ତୁ ବୁଲିଯିବା ଆମ ଗାଁର ଗୋଟେ ମନ୍ଦିର। ଆଉ ଦେଖନ୍ତୁ, ଇଏ ହେଲା ଆମ ଭିଲେଜର। ଏ ଦେଖନ୍ତୁ, ଇଏ ହେଲା ଆମ ଗାଁର ଭ୍ୟୁ। ଚାଲ, ଏଇଟା ହେଲା ଶିବ ମନ୍ଦିର। ଆଉ ଏଇଟା ହେଲା ଶିବ ମନ୍ଦିର ପାଖରେ ପୋଖରୀ। ଏ ପୋଖରୀରେ ଯେତେବେଳେ ଦଣ୍ଡ ବନ୍ଦାଣ ହୁଏ, ଏଇଠି ଠାକୁରମାନେ ଆସିକି ଗାଧାନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା ଆମର ପୁରା ପୁରା ମନ୍ଦିରଟା। ଚାଲନ୍ତୁ, ଏବେ ଭିତର ପଟୁ ଚାରିଆଡ଼େ ଦେଖିବା। ଦେଖନ୍ତୁ, ଏଇଟା ହେଲା ଶିବ ମନ୍ଦିର। ଆଉ ଏଇଠି ବିଭିନ୍ନ ପ୍ରକାରର ଦେବତା ଦେବତା ମାନେ ଅଛନ୍ତି, ଦେବାଦେବୀ ଅଛନ୍ତି। ଏଇଠି ଶ୍ରୀ ଗଣେଶ ଅଛନ୍ତି। ଆଉ ଆଙ୍କ ଭିତରକୁ ପରେ ଯିବା। ଆଗ ଆପଣ ଭିଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି ମନ୍ଦିରଟା। ଚାଲନ୍ତୁ, ଏବେ ଆ ଭିତରକୁ ଯିବା। ଗାଇସ୍, ଏଇଠି ମନ୍ଦିର ଏକା ଅଛି। ଆମମାନେ ଗୋଟେ ମନ୍ଦିର ଆପଣମାନଙ୍କୁ ଦେଖେଇ ସାରିଲୁଣୁ। ଏଇଠି ଠାକୁରମାନେ ଅଛନ୍ତି। ତାପରେ ଆଉ ଗୋଟେ ସେମିତିଆ ଛୋଟ ମନ୍ଦିରଟେ ଅଛି। ଆଉ ଆରେ ହେ, ଆର ମନ୍ଦିରଟା ତାଲା ପଡ଼ିଯାଇଛି, ତ ବାହାରେ ଦେଖିଦିଅନ୍ତୁ। ଚାଲନ୍ତୁ, ଆମେ ଏବେ ଆମର ଦ୍ୱିତୀୟ ମନ୍ଦିର ଯିବା, ଯାହା ନାଁ ହେଲା ମା ରାମଚଣ୍ଡୀ ମନ୍ଦିର। ଆଉ ଥରେ ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର ଆଡ଼େ ଭିଉ। କ'ଣ ହେଲା ରେ? ମୋ ପିଠି ଆସୁଛୁ କାହିଁକି?
ଖୋଲା ଅଛି।
ଭଲ। ଆଉ ଦେଖନ୍ତୁ, ଏଇଟା ହେଲା ମନ୍ଦିର ମା ରାମଚଣ୍ଡୀଙ୍କର। ଦେଖନ୍ତୁ ମନ୍ଦିର ପୁରା ଭିଉ। ଏବେ ଆମେ ଭିତରକୁ ଯିବୁ। ଆସ ଆସ ନା ସମସ୍ତେ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମନ୍ଦିରଟେ। ଏଇଟା ହେଲା ମା ରାମଚଣ୍ଡୀ ମନ୍ଦିର, ଯେଉଁଟା ଆଗରୁ ବହୁତ ଛୋଟ ହେଉଥିଲା ଆଉ ଆମର ସବୁଠୁ ପୁରୁଣା ମନ୍ଦିର। ଏଇଟା ଏବେ ନୂଆ କରାହେଇଛି, ବଡ଼ କରାହେଇଛି। ଆଉ ଏ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର। ଆଉ ଚାଲନ୍ତୁ, ତା ଭିତରକୁ ଯିବା। ଆରେ ହେ, ଦେଖନ୍ତୁ, ଆମେ ଭିତରକୁ ତ ଆସିଗଲୁ। ଏଇଠି ଜଣେ ଭାଇନା ରହନ୍ତି। କୁହନ୍ତୁ, କବାଟ କାହିଁକି ବନ୍ଦ ହେଇଯାଇଛି କେଜାଣି। ଆଉ ଆମେ ଏପଟୁ ଯାଉଛୁ। ଏପଟୁ ସମସ୍ତେ ଦି ଘେରା ବୁଲେଇକି ବୁଲିକି ଆସନ୍ତି। ଏଇଟା ହେଲା ମା ଚାମୁଣ୍ଡି। ସମସ୍ତ ଦେବୀ ଦେବତାଙ୍କର ଚିତ୍ର ଦିଆହେଇଛି ଆଉ ପୁଣି ତାଙ୍କ ନାଁ ବି ଲେଖା ହେଇଛି। ସରିଗଲା ଏପଟୁ। ଆମେ ଆସିଲୁ, ଏବେ ଆମେ ଯାଉଛୁ ଆମ ଥାର୍ଡ ମନ୍ଦିର, ଯାହାର ନାଁ ହେଲା, ଏଇଠି ଅଛି ରାଧାକୃଷ୍ଣ ମନ୍ଦିରଟା। ଆଉ ଆଗକୁ ଆଗକୁ କୃଷ୍ଣ ମନ୍ଦିର କୋଉଠି ଅଛି, ଆପଣମାନଙ୍କୁ ଦେଖାଉଛି।
ମୁଣ୍ଡଟା କୁଣ୍ଡେଇକି ଆସିଲୁ।
ଏଇଠି କୋଉଠି ଅଛି? ପାଇଗଲେ ଆମେ। ତ ଏଇଟା ହେଲା ସେ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ଆମେ ଏବେ ମୁଁ ଯାଉଛି ଆ ଭିତରକୁ। ଆରେ
ଫିଟେଇ ଯା ଭିତରକୁ ଯା।
ଆରେ ଓହୋ, ହଁ।
ଚପଲ ଥୋଇ।
ଦେଖନ୍ତୁ, ଏଇଟା ହେଲା ପୁରା ମନ୍ଦିର। ଏପଟେ ଗୋଟେ ଜାଗାଟା, ରାସ୍ତାଟା ଅଛି, ସେଇଟା ଆ ଭିତରେ ବି ଅଛି। ଏଇଠି ମନ୍ଦିରରେ ଦେବତା ଅଛନ୍ତି, ଦେବଦେବୀ ଦେବତା ଦେବା ଅଛନ୍ତି। ଓ ପଡ଼ିଥାନ୍ତେ ଏଥରକ। ଚାଲନ୍ତୁ, ଯୋଉପଟିଆ ଯିବା ପାଇଁ ରାସ୍ତା ଅଛି, ସେପଟେ ରାସ୍ତା ତ ବନ୍ଦ, ଦୁଇପଟିଆ ରାସ୍ତା ଅଛି। ଚାଲନ୍ତୁ, ସେପଟିଆ ଯିବା। ମୋ ପଛରେ ମୋ ସାଙ୍ଗମାନେ ବି ଆସିଛନ୍ତି। ଏଇ ତ ଗୋଟେ ପଟ ହେଇଗଲା। ଚାଲନ୍ତୁ, ଏପଟିଆ ଯିବା। ଏପଟେ ଗୋଟେ ଛୋଟ ଘରଟେ ଅଛି। ହଁ, ରୋଷେଇ କରନ୍ତି, ମୁଁ ଜାଣିଛି। ଚାଲନ୍ତୁ, ଏପଟେ ତ ଆମେ ଆସିଗଲେ। ଏପଟେ ଚାଲନ୍ତୁ ଯିବା। ଏପଟେ ବହୁତ ଅଧିକ ବାଲି ଅଛି, ତ ଏଥିରେ ଯାଇ ହେଉନି। ଚାଲନ୍ତୁ, ଏଠି ଆମର ସରିଲାଣି। ଆଉ ଗୋଟାକ ମନ୍ଦିର ଅଛି ଆମର, ସେଇଟା ସେ ମନ୍ଦିରଟା ଆମେ ଆପଣଙ୍କୁ ଆର ଭିଡ଼ିଓରେ କହିବୁ।
ସିଂହ ଅଛନ୍ତି ମଝିରେ, ମଝିରେ ଦୁଇଟା ସିଂହ।